ରାଜ୍ୟରେ 24 ଘଣ୍ଟା ଭିତରେ ପୁଣି ଥରେ 8000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। 8216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1271 ପଜିଟିଭ୍ ରହିଛନ୍ତି, ଅର୍ଥାତ୍ 1271 ଖୋର୍ଦ୍ଧା ଜିଲ୍ଲାରୁ ହିଁ କେବଳ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 394, ସମ୍ବଲପୁରରୁ 385, ବରଗଡ଼ରୁ 375 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 347, ଝାରସୁଗୁଡ଼ାରୁ 316, ନବରଙ୍ଗପୁରରୁ 319 ଆକ୍ରାନ୍ତ ରହିଛନ୍ତି। ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302, ନୂଆପଡ଼ାରୁ 261 ଆକ୍ରାନ୍ତ ରହିଛନ୍ତି। ମେ ମାସର 3 ଦିନରେ 25,145 ସଂକ୍ରମିତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ରାଜ୍ୟରେ 24 ଘଣ୍ଟାରେ ପୁଣି ଥରେ 8000 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟରେ କ୍ରମାଗତ ଭାବେ ଏହି ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ 8000 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ଆସନ୍ତା 5 ତାରିଖରୁ ଲକଡାଉନ ଆରମ୍ଭ ହେଉଛି। ତେବେ ଭିଡ଼କୁ କମାଇବା ପାଇଁ, ଅର୍ଥାତ୍ ଲୋକଙ୍କ ଗହଳିକୁ କମାଇବା ପାଇଁ, ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏହି 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏସବୁ ଭିତରେ ରାଜ୍ୟରେ ମଧ୍ୟ ଲଗାତାର ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି 24 ଘଣ୍ଟା ଭିତରେ ପୁଣି ଥରେ 8216 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସର୍ବାଧିକ ଆକ୍ରାନ୍ତ ହିଁ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। 1271 ଖୋର୍ଦ୍ଧା ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402 ଆକ୍ରାନ୍ତ ରହିଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୁଣି ଥରେ 24 ଘଣ୍ଟା ଭିତରେ 8216 ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ ଏହି ସଂଖ୍ୟା କେଉଁଠି ନା କେଉଁଠି ଉପରେ ରହୁଛି। ପୁଣି ଖୋର୍ଦ୍ଧା ଜିଲ୍ଲାରେ 1271 ନୂଆ ଆକ୍ରାନ୍ତ ରହିଛନ୍ତି।
କିନ୍ତୁ ଲିପି, ଆପଣ ଦେଖନ୍ତୁ, ଯେଉଁ ପରିସଂଖ୍ୟାନ ଆସିଛି 8216, ଧୀରେ ଧୀରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଗୋଟେ ତରଙ୍ଗ ଭଳି ବା ଢେଉ ଭଳି ଖେଳୁଛି, ବଢୁନି କି କମୁନି। ଏବଂ 3 ଦିନ ହେଲା 8000 ପାଖାପାଖି ରହୁଛି, 8300, 200 ଏମିତି ରହୁଛି। ଗୋଟେ ଭଲ ସିଗ୍ନାଲ କହିପାରିବା ଓଡ଼ିଶା ପାଇଁ। ପୂର୍ବରୁ ଆମେ 10,000, 10,500 କେସ୍ ଦେଖୁଥିଲୁ ଏବଂ ଆଜି 24 ଘଣ୍ଟା ଭିତରେ 8216 ଆସିଛି। ସର୍ବାଧିକ ଖୋର୍ଦ୍ଧାରୁ 1271, ସୁନ୍ଦରଗଡ଼ରୁ 636 ଏବଂ 21ଟି ଜିଲ୍ଲାରେ 3 ଅଙ୍କ ଉପରେ, କୋଉଠି 400, କୋଉଠି 300, କୋଉଠି 600। ତା ସହିତ 6ଟି ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 50 ଉପରେ ରହିଛି। ଏବଂ ଗତ 3 ଦିନ ଭିତରେ ଆପଣ ଦେଖନ୍ତୁ, ମେ 1ରୁ 2, 3 ପର୍ଯ୍ୟନ୍ତ ପାଖାପାଖି 25,145 ଜଣ ସଂକ୍ରମିତ ହେଇଛନ୍ତି। ତା ସହିତ ଟେଷ୍ଟିଂ ପାର୍ଟ ଯଦି କହିବା, ଆପଣ ଭାବୁଥିବେ ଟେଷ୍ଟିଂ କମୁଛି ତେଣୁ ପଜିଟିଭଙ୍କ ସଂଖ୍ୟା କମୁଛି, କିନ୍ତୁ ଟେଷ୍ଟିଂ ବଢୁଛି। ରାଜ୍ୟରେ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ମଧ୍ୟ ଟେଷ୍ଟ କରାଯାଉଛି, ଯାହାଫଳରେ ଏଇ ପଜିଟିଭ ଆସୁଛି। ଅନ୍ୟପଟେ କଟକରେ ଦେଖନ୍ତୁ, ସାରା ଓଡ଼ିଶା ତ ପଜିଟିଭ ବିଭିନ୍ନ ଜାଗାରେ ବାହାରୁଛି। କଟକରେ 447, ବଲାଙ୍ଗୀରରେ 305, ଅନୁଗୁଳରେ 394, ବାଲେଶ୍ୱରରେ 302, ବରଗଡ଼ରେ 375, ଯାଜପୁରରେ 346, ଝାରସୁଗୁଡ଼ା 316। ତା ସହିତ ଅନ୍ୟ ଜିଲ୍ଲା ଗୁଡ଼ିକ ଦେଖିବେ, ମୟୂରଭଞ୍ଜର 190, ନବରଙ୍ଗପୁର 319, ନୟାଗଡ଼ରେ 250, ନୂଆପଡ଼ାରେ 261। ପୁରୀରେ ଆପଣ ଜାଣିଥିବେ ଉପନିର୍ବାଚନକୁ ସ୍ଥଗିତ କରାଗଲା ବା ବାତିଲ କରାଗଲା, ସେଠି ମଧ୍ୟ 402, ରାୟଗଡ଼ାରେ 232, ସମ୍ବଲପୁରରେ 385 ଏବଂ ସୁନ୍ଦରଗଡ଼ରେ 636। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଏବଂ ଆସନ୍ତାକାଲି ଠାରୁ ଯେଉଁ ନିୟମ କରାଯାଉଛି ଏବଂ 14 ଦିନିଆ ଲକଡାଉନ କରାଯାଉଛି ଏବଂ ସମସ୍ତଙ୍କ ନଜର ରହିବ ଏଇ 14 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି ନା କମୁଛି। ଏବଂ ଏଇ ଯୋଉ ଚେନ୍କୁ, ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଏଇ ଯୋଉ କରୋନାର ଚେନ୍ ବଢୁଛି, ଏଇ ଚେନ୍କୁ ଭାଙ୍ଗିବା ପାଇଁ ଆବଶ୍ୟକତା ଥିଲା ଲକଡାଉନ, ତେଣୁ ହଉଛି। କିନ୍ତୁ ଆପଣ ଦେଖନ୍ତୁ, ଗତ କାଲି ଏବଂ ଆଜି ମଧ୍ୟ ଯେହେତୁ ଲକଡାଉନ ଆସନ୍ତାକାଲିଠୁ ହଉଛି ଏବଂ ଦୋକାନ ବଜାର ଅସମ୍ଭାଳ ଭିଡ ହଉଛି, ପୋଲିସ ମଧ୍ୟ ଦେଖୁଛି, ସବୁ କିଛି ପୋଲିସ ନଜରରେ ରହୁଛି, କିନ୍ତୁ ଲୋକମାନେ ଅହେତୁକ ଭିଡ କରୁଛନ୍ତି ଦୋକାନ ବଜାରରେ। ଅନ୍ୟପଟେ ଭ୍ୟାକ୍ସିନେସନ ପ୍ରକ୍ରିୟା ଯଦି ଦେଖିବେ, ଭ୍ୟାକ୍ସିନେସନ ମଧ୍ୟ ଜୋରଦାର ରାଜ୍ୟରେ ଚାଲିଛି, କିନ୍ତୁ ଟିକାର ଅଭାବ। କୋଭିସିଲ୍ଡ ଟିକା ମଧ୍ୟ ରାଜ୍ୟକୁ ଯେତିକି ଆସିବା କଥା ଠିକ ଟାଇମରେ ମଧ୍ୟ ଆସିପାରୁନି। ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ, ପାଖାପାଖି 11ଟି ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ ରହୁଛି। ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର, ସୋନପୁର। ତା ସହିତ ଆଜି ମଧ୍ୟ ଆପଣ ଜାଣିଥିବେ, 1500ରୁ 123 ସେସନ ସାଇଟ୍ରେ ମଧ୍ୟ ଟିକାକରଣ କରାଯାଉଛି। ଓଡ଼ିଶା ପାଖରେ ମାତ୍ର କମ 19,000 କୋଭିସିଲ୍ଡ ଟିକା ରହିଛି, ତେଣୁ ଅନ୍ୟ ଜାଗାରେ କରିବା ଅସମ୍ଭବ। ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି ଯେ 1 ଲକ୍ଷ କୋଭିସିଲ୍ଡ ଟିକା ଆସୁଛି, ଅନ୍ୟ ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ଠାରୁ ଟିକାକରଣ କରାଯିବ। କେନ୍ଦ୍ର ମାପି ଚୁପି ଟିକା ଦଉଛି, ଯାହାଫଳରେ ଓଡ଼ିଶା ଟାର୍ଗେଟ ବେସିସରେ ଟିକାକରଣ କରିପାରୁନି। ଏବଂ ଓଡ଼ିଶାର ଆଉ ଗୋଟିଏ ବଡ ଟାର୍ଗେଟ, ଯେଉଁ ଅଞ୍ଚଳରେ ବେଶୀ ସଂକ୍ରମଣ ହଉଛି ସେଇ ଅଞ୍ଚଳରେ ଟିକା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଇ ଯୋଉ ସଂକ୍ରମଣ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ, ଗୋଟିଏ ଜିଲ୍ଲାରେ ଆଉ ନୁହେଁ, ପଶ୍ଚିମ ଓଡ଼ିଶାରେ କିଛି ସଂଖ୍ୟା କମୁଛି। କଳାହାଣ୍ଡି, ନୂଆପଡ଼ା, ଏଇ ଯୋଉ ସୁନ୍ଦରଗଡ଼, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଟିକେ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ଓଭରାଲି ସାରା ଓଡ଼ିଶାରେ ପଜିଟିଭ ଆସୁଛି। ଆଉ 4-5 ଦିନ ତଥ୍ୟ ଉପରେ ନଜର ପକାଇବା, ପ୍ରକୃତରେ ଇଏ ବଢୁଛି କି କମୁଛି। ଅନ୍ୟପଟେ ଲକଡାଉନ ବ୍ୟବସ୍ଥା କରାଯାଉଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଯୋଉ କରାଯାଇଥିଲା, ୱିକେଣ୍ଡ ସଟଡାଉନ କରାଯାଇଥିଲା, କିନ୍ତୁ ପଜିଟିଭଙ୍କ ସଂଖ୍ୟା ବଢିଥିଲା। ଓଡ଼ିଶାର ସ୍ଥିତି ଭଲ ରହିଛି। ଭାରତରେ ଆପଣ ଦେଖନ୍ତୁ, ଗତ 2 ଦିନ ହେଲା ମଧ୍ୟ ସଂଖ୍ୟା କମୁଛି ଏବଂ ବିଶେଷଜ୍ଞ ଯୋଉ କହୁଥିଲେ ଯେ ମେ 15 ସୁଦ୍ଧା ହୁଏତ ଗୋଟେ ଭଲ ସ୍ଥିତିକୁ ଭାରତ ଏବଂ ଆସିବ, ଯେହେତୁ କମିବ ବୋଲି କହୁଥିଲେ ଯେ ପିକ୍ କୁ ଯାଇକି ତାପରେ ଡିକ୍ଲାଇନ୍ ଅବସ୍ଥାକୁ ମଧ୍ୟ ଏ କରୋନା ସଂକ୍ରମଣ ମଧ୍ୟ ଆସିପାରେ। ତେଣୁ ଅପେକ୍ଷା କରିବା 4-5 ଦିନ ଆଉ କଣ ତଥ୍ୟ ଆସୁଛି, କମୁଛି ନା ବଢୁଛି। କିନ୍ତୁ ଟେଷ୍ଟିଂ ପାର୍ଟ ଉପରେ ଅଧିକ ଫୋକସ କରିଛନ୍ତି ସରକାର।
ନିହାତି ରୂପେ କେମିତି ଏହି ଚେନ୍କୁ ଭାଙ୍ଗି ହେବ ତା ଉପରେ ଫୋକସ୍ କରାଯାଉଛି ଆଉ ଟିକାକରଣ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।